ଯାହା ପ୍ରସଙ୍ଗ ରହିଛି, କେବେ ମିଳିବ ଆଶିର୍ବାଦର ହାତ? ଆଶୀର୍ବାଦ ଦୁଇଟି କଥା, ଗୋଟିଏ ଆଶୀର୍ବାଦ ଯାହାକୁ ପରିବାର ଲୋକେ ଖୋଜୁଛନ୍ତି, ଦୁଃଖ କରୁଛନ୍ତି, ଆଶା ରଖିଛନ୍ତି ଖୁବ୍ ଶୀଘ୍ର ସେ ମିଳିଯିବେ। ଅନ୍ୟପଟେ ଆଶୀର୍ବାଦ ଆଶା କରୁଛନ୍ତି ଯେ ଆଶୀର୍ବାଦ ହେଉ ଏବଂ ଆଶୀର୍ବାଦ ପୁଣି ତାଙ୍କ ପାଖକୁ ଫେରି ଆସନ୍ତୁ। ଗୋଟେ କରୁଣ କାହାଣୀ, 5 ଦିନ ହେଇଗଲାଣି ଆଶୀର୍ବାଦ, ଆପଣ ସ୍କ୍ରିନ୍ରେ ଭିଜୁଆଲ୍ସ ଦେଖିପାରୁଛନ୍ତି। ଗୋଟିଏ ପଟେ କୁନି ଆଶୀର୍ବାଦ ରହିଛନ୍ତି, ଅନ୍ୟପଟେ ପରିବାର କିଭଳି ଭାବରେ ଆଶା ବାନ୍ଧିଛି ଏବଂ କିଭଳି ଭାବରେ ସେଠି ପରିବେଶ ରହିଛି। ଦୁଃଖରେ ପୁରା ପରିବାର ରହିଛନ୍ତି, ପେଟକୁ ଦାନା ଯାଉନି, ଆଖିରୁ ଲୁହ ଶୁଖୁନି, କିନ୍ତୁ ପ୍ରଚେଷ୍ଟା ଚାଲିଛି ଏବଂ ଆଶା ରଖିଛନ୍ତି ଯେ ବର୍ତ୍ତମାନ ରାଜ୍ୟ ସରକାର ତତ୍ପରତା ଯେଉଁଭଳି ଭାବରେ ଦେଖାଉଛନ୍ତି, ଖାସ କରିକି ନିକଟରେ ରାମ ମନ୍ଦିର ନିକଟରେ ଅନ୍ଧୁଣୀ ମାଙ୍କ ନିକଟକୁ ଯେମିତି ତା ପୁଅ ଫେରି ଆସିଥିଲା, ସେଇଭଳି ଆଶା ରଖିଛନ୍ତି ଯେ ପୁଅର ଖୋଜ ଖବର ମିଳୁନି, 5 ଦିନ ହୋଇଗଲାଣି, ପରିବାର ଲୋକେ ଅଖିଆ ଅପିଆ ବସିଛନ୍ତି। ଆମ ସହିତ ଡେଲାଙ୍ଗରୁ ଆମ ପ୍ରତିନିଧି ଦୁର୍ଗା ମାଧବ ରହିଛନ୍ତି। ଆଶୀର୍ବାଦଙ୍କ ଗାଁରେ ବର୍ତ୍ତମାନ ସେ ରହିଛନ୍ତି। ଦୁର୍ଗା ମାଧବ, ଆମେ ଭିଜୁଆଲ ଦେଖୁଛେ ଯେ କିଭଳି ଭାବରେ ପରିବାର ଲୋକେ ଦୁଃଖରେ ରହିଛନ୍ତି ଏବଂ ଆଶା ରଖିଛନ୍ତି ଯେ ଖୁବ୍ ଶୀଘ୍ର ଆଶୀର୍ବାଦ ଫେରି ଆସିବେ।
ଦେଖନ୍ତୁ କମଳାକାନ୍ତ, ଆମେ ବର୍ତ୍ତମାନ ଅଛୁ ସେଇ ରତନପୁର ଗାଁରେ, ଡେଲାଙ୍ଗ ବ୍ଲକ ରତନପୁର ଗାଁରେ, ଯୋଉଠି ଆଶୀର୍ବାଦ ଯୋଉ ସାହୁ ନିଖୋଜ ନାବାଳକ, ତାଙ୍କ ଘର ସମ୍ମୁଖରେ ଅଛୁ। ଆମ ସହିତ ମଧ୍ୟ ତାଙ୍କ ମା ମଧ୍ୟ ରହିଛନ୍ତି। ଗାଁରେ ମଧ୍ୟ ସମ୍ପୂର୍ଣ୍ଣ ଟିମ୍ ଅଛନ୍ତି, ପୋଲିସ ଟିମ୍ ମଧ୍ୟ ଅଛନ୍ତି, ଆଡିସନାଲ ଏସପି ଅଛନ୍ତି, ପିପିଲି ଏସଡିପିଓ ଅଛନ୍ତି ଏବଂ ଆଇଆଇସି ମଧ୍ୟ ଅଛନ୍ତି ଏବଂ ଅଗ୍ନିଶମ ବିଭାଗ ତରଫରୁ ମଧ୍ୟ ବିଭିନ୍ନ ମାନେ ସସ୍ପେକ୍ଟରେ ବିଭିନ୍ନ ସ୍ଥାନ ଅଞ୍ଚଳକୁ ବର୍ତ୍ତମାନ ତାକୁ ଖୋଜୁଛନ୍ତି, ତଦନ୍ତ ଜାରି ରହିଛି ଏବଂ ତାଙ୍କ ମା ଅଛନ୍ତି, ତାଙ୍କ ସହିତ 5 ଦିନ ହେଇଗଲାଣି, କିଭଳି ଅବସ୍ଥା ପରିବାର ଅଛନ୍ତି ସେମାନେ, କୋଉ ଭଳି ଭାବରେ ମାନେ ଜୀବନଯାପନ କରୁଛନ୍ତି? ଆଜ୍ଞା, 5 ଦିନ ହେଇଗଲା, କେମିତି?
ଆମର ସାର୍ ଆଉ ଧୈର୍ଯ୍ୟର ଶକ୍ତି ନାହିଁ କି ମୁଁ ଅଧିକ କିଛି କହିବି। ମୁଁ ଏତିକି ଦାବି କରୁଛି, ମୋ ଦୁଆରକୁ ମୋ ଘରକୁ ଟିକେ ଆଇନ ମନ୍ତ୍ରୀ ଆଉ ମୋର ପୂଜ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ଟିକେ ଜଣାନ୍ତୁ ଆଉ ଯଥାଶୀଘ୍ର ମୋ ପୁଅକୁ
ଘଟଣା ଟିକେ ଖାଲି କହିବେ, ଆମେ ବେଶୀ ଆଲୋଚନା କରିବାକୁ ଚାହୁଁନୁ, ଯେହେତୁ ଆପଣଙ୍କ ମୁହଁରୁ ସାରା ଓଡ଼ିଶାବାସୀ ଦେଖିବାକୁ ଚାହୁଁଛନ୍ତି, ଶୁଣିବାକୁ ଚାହୁଁଛନ୍ତି, କଣ ଘଟଣା ଥିଲା ଟିକେ କହିବେ?
ଘରେ ମୁଁ ତାକୁ ଡାକିକି ଆଣିଲି, ପୁଅ ଆସେ ଭାତ ଖାଇବୁ। ସିଏ ଆସିଲା, ମୁଁ ଘରକୁ ପଳେଇ ଆସିଲି।
ନିହାତି ଆମେ ପରିବାରଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ। ବର୍ତ୍ତମାନ ପୁରା ପରିବାର ଦୁଃଖରେ ରହିଛନ୍ତି ଏବଂ ଆଶା ରଖୁଛନ୍ତି ଯେ ନିଖୋଜ ଯିଏ ରହିଛନ୍ତି ଆଶୀର୍ବାଦ, ସେ ଖୁବ୍ ଶୀଘ୍ର ଫେରି ଆସନ୍ତୁ। ପୋଲିସ ଖୋଜୁଛି, ସନ୍ଧାନୀ କୁକୁର ବୁଲୁଛି ଏବଂ ବିଭିନ୍ନ ସ୍ଥାନରେ ଯେଉଁମାନେ ସମ୍ପର୍କୀୟ ରହିଛନ୍ତି, ପୋଲିସ ପ୍ରଶାସନ ବି ପୁରା ଜୋରସୋରରେ ଲାଗିଛନ୍ତି। ଆଶୀର୍ବାଦକୁ ଅପହରଣ କରାଯାଇନି ତ ଏ ସନ୍ଦେହ ବି ମନରେ କୋଉଠି ନା କୋଉଠି ଆସୁଛି। ପୁଣି ଥରେ ଦୁର୍ଗା ମାଧବଙ୍କ ନିକଟକୁ ନେଇଯାଉଛୁ। ଦୁର୍ଗା ମାଧବ।
ଦେଖନ୍ତୁ, ବର୍ତ୍ତମାନ ଭିତରେ ବର୍ତ୍ତମାନ ଆମର ଆଡିସନାଲ ଏସପି ତାଙ୍କ ବିଷ୍ଣୁ ପ୍ରସାଦ ପତି ଏବଂ ଏସଡିପିଓ ଯିଏ ଅଛନ୍ତି ଦେବାଶିଷ ମିଶ୍ର ଏବଂ ଡେଲାଙ୍ଗ ଆଇଆଇସି ଘର ଭିତରେ ତଦନ୍ତ ଜାରି ରଖିଛନ୍ତି। ଯେହେତୁ ତାଙ୍କ ମାଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲେ, ସେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ଏବଂ ବର୍ତ୍ତମାନ ଓଡ଼ିଶା ସରକାରର ଯିଏ ଅଛନ୍ତି ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ, ତାଙ୍କୁ ସେ ନିବେଦନ କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।